ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ଆଜି ମଦନ ମୋହନ ରୁକ୍ମିଣୀ ଦମ୍ପତି ବିମାନରେ ଗୁଆଳିରେ ଶ୍ରୀନହର ଯିବେ। ସେଠାରେ ଗଜପତି ଓ ମହାରାଣୀ ନବଦମ୍ପତିଙ୍କୁ ବନ୍ଦାପନା କରିବା ପରେ ଭେଟି ଦେବା ବିଧି ରହିଛି। ଏପଟେ ଆଜି ହେଉଛି ଦଇତା ପ୍ରବେଶ ନୀତି। ଆଜିଠୁ ନୀଳାଦ୍ରି ବିଜେ ଯାଏଁ ଦଇତାପତିଙ୍କର ଶ୍ରୀମନ୍ଦିରରେ ରହେ ସ୍ୱତନ୍ତ୍ର ଅଧିକାର। ସେମାନେ ଦାନ ଦକ୍ଷିଣାଠୁ ଆରମ୍ଭ କରି ସମସ୍ତ ପ୍ରାପ୍ୟ ଦଇତାପତି ନେବେ। ଆଉ ଦଇତାପତି ପରିବାର 21 ଦିନର ଛୁଆ ବି ଆଜିଠାରୁ ଶ୍ରୀମନ୍ଦିରରେ ସେବକ ଭାବେ ଗଣତି ହେବାର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ରହିଛି। ସେପଟେ ଆସନ୍ତାକାଲି ହେବ ସେନାପଟା ଲାଗି ନୀତି। ଏନେଇ ସତ୍ୟବାଦୀରୁ ପୁରୀରେ ପହଞ୍ଚିଲା ବଉଳ କାଠ। ଆଜି ଦଇତାପତିମାନେ ବାହୁଟ କଣ୍ଟ ପରେ ସେହି ଅନୁସାରେ ବଉଳ କାଠକୁ ହଣାଯାଇ ସେନାପଟା କରାଯିବ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ ସେନାପଟା। ଜୁନ୍ 14ରେ ଅନୁଷ୍ଠିତ ହେବ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ନୀତି, ସ୍ନାନ ଓ ବେଶ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁ ଦମ୍ପତିଙ୍କୁ, ନବ ଦମ୍ପତିଙ୍କୁ ବନ୍ଦାପନା କରାଯିବ, ଗଜପତି ମହାରାଣୀ ସେମାନେ କରିବେ, ସେ ପରମ୍ପରା, ତା ସହିତ ଦଇତା ପ୍ରବେଶ ନୀତି, ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଉ ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଚଳଚଞ୍ଚଳ ହୋଇପଡ଼ିବ ସ୍ନାନ ବେଦୀ। ଏବଂ ସେପଟେ ଦେଖିବା କି ଆଜିଠାରୁ ମଧ୍ୟ ଯଦି କହିବା ଚମ୍ପକ ଦ୍ୱାଦଶୀ ଏବଂ ବିଶେଷ ଭାବରେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀରେ ଯେଭଳି ଭାବେ ମହାପ୍ରଭୁଙ୍କର ବିବାହ ଉତ୍ସବ ହୋଇଥିଲା, ତେଣୁ ନୀତିକାନ୍ତିରେ ମଧ୍ୟ ସେଭଳି ଭାବରେ ବିଳମ୍ବ ରହିଛି। ପ୍ରାୟ 4ରୁ 5 ଘଣ୍ଟା ନୀତି ବିଳମ୍ବ ରହିଛି ଏବଂ ଆଜି ସକାଳେ ଯଦି କହିବା ଏଯାବତ୍ ପ୍ରାୟ ନୀତିରେ ବିଳମ୍ବ ଚାଲିଛି। ହେଲେ ସେପଟେ ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ନବଦମ୍ପତି ଗୁଆଲି ଯାତ୍ରା କରିବେ ଶ୍ରୀନଗରକୁ, ଯେଉଁଠିକି ଗଜପତି ଏବଂ ରାଣୀ ବନ୍ଦାପନା କରିବେ ଏବଂ ସେଠି ଭେଟି ଦେବେ। ସେପଟେ ଯେଉଁ ଦଇତା ପ୍ରବେଶ ନୀତି ଆଜି ଆରମ୍ଭ ହୋଇଛି, ଏହାକୁ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ କି ମୋ ସହିତ ବିଶ୍ୱାସ ବିନାୟକ ଦାସ ମହାନ୍ତ, ଯିଏ ଦଇତାପତି ସେବକ, ଏଭଳି ଭାବେ ପ୍ରତିଟି ଦଇତାପତି ଆଜି ସକାଳୁ ଯାଇକି ମହାପ୍ରଭୁଙ୍କର ମଙ୍ଗଳାରତୀ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଆଜିଠାରୁ ତାଙ୍କର ବିଧି ଆରମ୍ଭ ହୁଏ, ବାହୁଟକଣ୍ଟ ନୀତି ପରେ ତାଙ୍କର ଏହି ବିଧି ବ୍ୟବସ୍ଥା ଆରମ୍ଭ ହୋଇଯାଏ ଅପ୍ ଟୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ। ତ ଆମେ ତ ବିଶ୍ୱାସ ବିନାୟକ ଦାସ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଦଇତା ପ୍ରବେଶ ନୀତି, ଏ ନୀତିରେ କିଭଳି ଥାଏ, ଆପଣ କେତେଦିନ ଧରି କାର୍ଯ୍ୟ କରିଥାନ୍ତି ଏବଂ ଏହି ସେବା କିଭଳି ଥାଏ ଏକ ମାସ ଧରି?
ବର୍ତ୍ତମାନ ଦଇତାପତିଙ୍କର ଆଜି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ସେବା ଦଇତାପତିମାନେ କରିଥାନ୍ତି। ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗୀକାର ସେବକ ହେଇଥିବା ହେତୁ ତେଣୁକରି ମହାପ୍ରଭୁଙ୍କର ସମସ୍ତ ସ୍ନାନ ଯାତ୍ରା, ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା, ଅଣସର 15 ଦିନ, ଏ ସମସ୍ତ ଗୁପ୍ତ କାମ ଦଇତାପତିମାନେ ହିଁ କରିଥାନ୍ତି। ଏବଂ ଆଜି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଜି ଟିକେ ନୀତି, କାଲି ବିବାହଘର ହେଇଥିଲା ମହାପ୍ରଭୁଙ୍କର ବିବାହଘର ଆଜି ରାତି ଦିନ 8ଟା ବେଳକୁ ସରିଲା ଆଜି, ତେଣୁକରି ନୀତିରେ ଟିକେ ବିଳମ୍ବ ଘଟିଛି। ଆଜି ସନ୍ଧ୍ୟା ଧୂପ ସରିଲେ ଦଇତାପତିମାନଙ୍କର ମହାପ୍ରଭୁଙ୍କର ସିଂହାସନରେ ଚଢ଼ିକିରି ବାହୁଟି କଣ୍ଟକ କରାଯିବ। ଏବଂ ବାହୁଟି କଣ୍ଟକ ମାନେ ଜଗନ୍ନାଥ ମହାପ୍ରଭୁ ଯେଉଁ କାଲି ସକାଳେ ସେନାପଟା ଲାଗି ହେବେ, ସେଥିପାଇଁ ସେ ବାହୁଟି କଣ୍ଟକର ବ୍ୟବସ୍ଥା ହେଇଥାଏ। ମହାପ୍ରଭୁଙ୍କର ଶ୍ରୀଭୁଜକୁ ସୁରକ୍ଷା ଦେବା ପାଇଁ ବାହୁଟି କଣ୍ଟ କରାଯାଇଥାଏ। ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଆଜି ଟିକେ ଡେରିରେ ଚାଲିଛି ଏବଂ ଦଇତାପତିମାନଙ୍କର ସମସ୍ତ କାର୍ଯ୍ୟ, ସବୁ ଦଇତାପତିମାନେ ଆଜି ମନ୍ଦିର ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ରାତିରେ ସନ୍ଧ୍ୟା ଧୂପ ସରିଲା ପରେ ଦଇତାପତିଙ୍କର ବାହୁଟି କଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଦଇତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର ରହିଛନ୍ତି ଏବଂ ବିଶେଷ ଭାବରେ କହିବା କି ମନ୍ଦିରରେ ଆପଣ ଦେଖୁଥିବେ କି ଯେଉଁ ଭିଡ଼ ରହିଛି, କାରଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଦର୍ଶନ କରିବା ପାଇଁ। ଏବଂ ସେପଟେ ଯଦି କହିବା ତେବେ ମୋଟାମୋଟି ଆପଣ ଦେଖୁଥିବେ ଦଇତାପତି ମାନେ ସ୍ୱତନ୍ତ୍ର ପରିଧାନ ହୋଇକି ସେମାନେ ଆସି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଆପଣ ଦଇତାପତି ମାନେ ଅଛନ୍ତି। ତ ମୋଟାମୋଟି ଭାବେ ତ ଦେଖିବା ଦୃଶ୍ୟ କି ଏଇ ଯେଉଁ ବିଧି ଥାଏ କିଭଳି ଆପଣ ପାଳନ କରିଥାନ୍ତି ଏବଂ କିଭଳି ଭାବେ ଆପଣଙ୍କ ଘର 21 ବର୍ଷ ଦିନର ପିଲା ମଧ୍ୟ ସାମିଲ ହେଇଥାନ୍ତି।
ଆମର ଦଇତାପତିଙ୍କର ଆମର ପରମ୍ପରା ଅନୁସାରେ ଆମର ଆଜିଠୁ ଦଇତାପତି ପ୍ରବେଶ କରା ହୋଇଅଛି। ଦଇତାପତି ପ୍ରବେଶରେ ବର୍ତ୍ତମାନ ଆଜିଠୁ ଆମର ଯେଉଁ ନିୟମ କାନୁନ, ଯେଉଁ ହବିଷାନ୍ନ ଆସନ୍ତା କାଲିଠାରୁ ଏଇଟା ଆରମ୍ଭ ହେବ। ଆଜି ଏଇ ପର୍ବରେ ଆମର କାଲି ସେନାବଟା ଲାଗି ଅଛି। ସେନାବଟା ଲାଗି ପରେ ସ୍ନାନ ପୂର୍ଣ୍ଣିମା। ଏଇ ଯେଉଁ ମାସକ ଯାକ ଆମର ହବିଷାନ୍ନ ରହିବୁ। ଆମର ଏ ପରମ୍ପରାରେ ଅଛି, ଛୋଟ ପିଲା ବି ଯାଇକି ଆମର ସେବା କରିପାରିବେ, 21 ଦିନର ପିଲା ବି ତାଟି ପ୍ରବେଶ କରିପାରିବେ।
ଭାବେ ଯଦି କହିବା ଆପଣ ଦେଖିପାରୁଥିବେ କି ସେଠି ଦଇତାପତି ମାନେ ଆସି ପହଞ୍ଚି ସାରିଲେଣି ଏବଂ ପର୍ଯ୍ୟାୟକ୍ରମେ ପ୍ରତିଟି ଦଇତାପତି ମାନେ ଏଠି ସାମିଲ ହେଇଛନ୍ତି। ସେମାନେ ଯେହେତୁ ଆଜି ତାଙ୍କର ଦଇତା ପ୍ରବେଶ ନହେଇଛି ଏବଂ ଏଇଠି ହିଁ ତାଙ୍କର ବ୍ୟବସ୍ଥା, କାରଣ ଆଜି ଦିନରେ ସେମାନେ ପ୍ରବେଶ କରିବା ପରେ ସ୍ନାନ ପରେ ସେମାନେ ପ୍ରତିଟି ଦଇତାପତି ମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଇଠାରୁ ତାଙ୍କର ଶିକ୍ଷା ହୋଇଥାଏ କିଭଳି ଭାବେ ଅଣସର ନୀତି କରିବେ, ସ୍ନାନ କରିବେ ଏବଂ ସମସ୍ତ ବିଧି ଆପଣ ଦେଖିପାରୁଥିବେ କି ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା। ଏବଂ ସେପଟେ ପ୍ରଶାସନ ପକ୍ଷରୁ ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାରେ ଆସିବେ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ ଲମ୍ବା ବ୍ୟାରିକେଡ୍ ରହିଛି, ଅର୍ଥାତ୍ ତିନି ଥାକିଆ ବ୍ୟାରିକେଡ୍। ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନହର, ଶ୍ରୀନହରରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଜିଗଜାଗ ବ୍ୟାରିକେଡର ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିବେ ସିଧାସଳଖ। ଏବଂ ଏହି ବ୍ୟାରିକେଡରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି କ୍ୟାମେରାମ୍ୟାନ୍ ଦେଖେଇବେ କି ଆପଣ ଦେଖିବେ ସ୍ନାନ ବେଦୀ ଠାରୁ ସମ୍ମୁଖ ଭାଗରେ ଯେଉଁ ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଲମ୍ବା ବ୍ୟାରିକେଡ୍ କରାଯାଇଛି ଏବଂ ଏଇଠାନି ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ଯେହେତୁ ହାତୀ ବେଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା, ସ୍ନାନ ନୀତିରେ କୌଣସି ଭକ୍ତମାନେ କୌଣସି ସେବାୟତମାନେ ମହାପ୍ରଭୁଙ୍କୁ ଅବରୋଧ କରି ରହିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା ଭଳି ପ୍ରସ୍ତୁତ କରାଯାଇଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ପ୍ରତିଦିନ ଯେହେତୁ ମହାପ୍ରଭୁଙ୍କର ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଲାଣି, କାରଣ କୋଭିଡ କଟକଣା ନାହିଁ, ତେଣୁ ଭକ୍ତଙ୍କ ଦୃଷ୍ଟିରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପ୍ରାୟ 6ଟି ଜାଗାରେ ପାର୍କିଂ କରାଯାଇଛି। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ସେମାନେ ପାର୍କିଂ କରି ଶ୍ରୀମନ୍ଦିର ଭିତରକୁ ଆସିବେ ଏବଂ ଏଇ ଯେଉଁ ରାସ୍ତା ରହିଛି ଏଇ ରାସ୍ତାରେ ସେମାନେ ଶ୍ରୀମନ୍ଦିରକୁ ଯିବେ ଏବଂ ଅନ୍ୟ ରାସ୍ତାରେ ବଡ଼ଦାଣ୍ଡରେ ଠିଆ ହୋଇ ଦେଖିବେ ଏବଂ ଜିଗଜାଗ ବ୍ୟାରିକେଡରେ ମଧ୍ୟ ସମ୍ମୁଖ ଭାଗରେ ଠିଆ ହୋଇ ଦେଖିବେ। ତ ଏଥିପାଇଁ ମଧ୍ୟ ଯେଭଳି ନୀତି ଶୃଙ୍ଖଳିତ ହେବ ସେ ନେଇ ବ୍ୟବସ୍ଥା ଯାହା ଦଇତାପତି ସେବାୟତ କହୁଥିଲେ, ଯେହେତୁ ନୀତିରେ ସାମାନ୍ୟ ବିଳମ୍ବ।
ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ତାରି ଭିତରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଅପେକ୍ଷା ରହିଛି। ଶ୍ରୀଜୀଉଙ୍କୁ ଯେତେବେଳେ ସମସ୍ତେ ଦର୍ଶନ କରିବେ ସର୍ବସାଧାରଣରେ ଏବଂ ଯେଉଁ ପରମ୍ପରା ରହିଛି ତାକୁ ନେଇ ଆଧାର କରି ଆଜି ଯେଉଁ ଗୁରୁତ୍ୱ ବହନ କରୁଛି, ଦଇତାପତିମାନେ ଏଣ୍ଟ୍ରି କରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆଜିଠୁ ସେମାନେ ମଧ୍ୟ ସେବା କରିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଅକ୍ଷୟ ଆପଣଙ୍କୁ।